ପ୍ରଚାର ପୂର୍ବରୁ ରାଜ୍ୟବାସୀଙ୍କୁ ଯୋଡ଼ି ଶଙ୍ଖର ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ। ଗୋଟିଏ ଏମ୍ପି ଆଉ ଗୋଟିଏ ଏମ୍ଏଲ୍ଏ ପାଇଁ ବୋଲି କହିଲେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଦେଲେ ଏଥର ଯୋଡ଼ି ଶଙ୍ଖର ଆହ୍ୱାନ। ଆସନ୍ତା 24ରୁ ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ଷଣ୍ଢମରା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଗଣେଶ ନାୟକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା। କବି ସୂର୍ଯ୍ୟନଗର ଥାନା ପୋଲିସର ତଦନ୍ତ। ରାଗ ସୁଝାଇବାକୁ ଜୀବନରୁ ମାରି ଦେଇଥିବା ଅଭିଯୋଗ। ବାରମ୍ବାର ଅନୁରୋଧ ପରେ ବି ପର୍ଯ୍ୟାପ୍ତ ପରିମାଣର ମିଳୁନି ଟିବି ନିରାକରଣ ମେଡିସିନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ନିକଟକୁ ପତ୍ର ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦ୍ରୀୟ ଟିବି ଡିଭିଜନ ପକ୍ଷରୁ ଯଥେଷ୍ଟ ପରିମାଣର ଔଷଧ ଯୋଗାଇବାକୁ ଅନୁରୋଧ। ପାଖେଇ ଆସୁଛି ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 12 ରାଜ୍ୟର 88 ଆସନରେ ଏପ୍ରିଲ 26ରେ ଭୋଟ। ତୃତୀୟ ପର୍ଯ୍ୟାୟରେ 13 ରାଜ୍ୟର 94 ଆସନରେ ମେ 7ରେ ଭୋଟ। ସବୁଠି ହାଇଭୋଲ୍ଟେଜ ଟକ୍କର, ମଇଦାନରେ ପ୍ରାଣମୂର୍ଚ୍ଛା ସଂଗ୍ରାମ। ବିଜେଡିର ସପ୍ତମ ପ୍ରାର୍ଥୀ ତାଲିକା, 6 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳାଙ୍କୁ ପ୍ରାଧାନ୍ୟ, 2 ଜଣଙ୍କୁ ଟିକେଟ। ବିଜେଡି ପାଇଁ 4 ସମ୍ପୂର୍ଣ୍ଣ ନୂଆ ମୁହଁ। ମୋଟ ମହିଳା ଯୋଦ୍ଧା ସଂଖ୍ୟା 34କୁ ବୃଦ୍ଧି। ଖୁବଶୀଘ୍ର ଅବଶିଷ୍ଟ 6 ବିଧାୟକ ପ୍ରାର୍ଥୀଙ୍କ ନାଁ। 24 ଲଢ଼େଇ ପାଇଁ 24ରୁ ପ୍ରଚାର। ହିଞ୍ଜିଳିରୁ ସୁପ୍ରିମୋ କରିବେ ପ୍ରଚାରର ଅନୁକୂଳ, ସାଥ ଦେବେ କାର୍ତ୍ତିକ ପାଣ୍ଡିଆନ। 30ରେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ। ସେପଟେ 25ରେ ଆସୁଛନ୍ତି ଅମିତ ଶାହା, ସୋନପୁରରେ ସମାବେଶ। 28ରେ ଓଡ଼ିଶା ଆସିବେ ରାହୁଲ, ପଛେ ପଛେ ଖଡ଼ଗେ ଓ ପ୍ରିୟଙ୍କା। ପଦ୍ମ ପୁରସ୍କାର ପ୍ରଦାନ ଉତ୍ସବ। ପୂର୍ବତନ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ସମେତ 5 ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ମାନଜନକ ପଦ୍ମ ବିଭୂଷଣ ସମ୍ମାନ। ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ଉଷା ଉତ୍ଥାପଙ୍କ ସହ 17 ଜଣଙ୍କୁ ପଦ୍ମଭୂଷଣ। ଓଡ଼ିଆ ଭଜନ ଗାୟକ ଗୋପୀନାଥ ସ୍ୱାଇଁଙ୍କ ସମେତ 110 ଜଣଙ୍କୁ ପଦ୍ମଶ୍ରୀ ପ୍ରଦାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ସମ୍ମାନିତ। ଜଳିଲା ରାଜଧାନୀ, ସର୍ବାଧିକ 43.8 ଡିଗ୍ରୀ ରେକର୍ଡ, 40 ଉପରେ 17 ସହର। ଆହୁରି 24 ଘଣ୍ଟା ଗ୍ରୀଷ୍ମ ପ୍ରବାହ। ବର୍ତ୍ତମାନ ସୁଦ୍ଧା 16 ଜିଲ୍ଲାରୁ ଆସିଲାଣି ଅଂଶୁଘାତ ମାମଲା। ସତର୍କତା ଆପଣାଇବାକୁ ଏସ୍ଆର୍ସିଙ୍କ ପରାମର୍ଶ। ହିଟ୍ୱେଭ୍ର ନିର୍ବାଚନରେ ପ୍ରଭାବ ନେଇ ଇସିଆଇଙ୍କ ସହ ଆଇଏମ୍ଡି ଡିଜିଙ୍କ ଆଲୋଚନା।